ଆସନ୍ତାକାଲି ଘୋଷଯାତ୍ରା ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ରଥଖଳାରୁ ତିନି ରଥକୁ ଶ୍ରୀମନ୍ଦିର ସମ୍ମୁଖ ରଥ ଚକଡ଼ାକୁ ନିଆଯାଇଛି। ପ୍ରଥମେ ନନ୍ଦିଘୋଷ ରଥକୁ ନିଆଯାଇଥିଲା, ଏହାପରେ ଦେବଦଳନ ଏବଂ ଶେଷରେ ତାଳଧ୍ୱଜ ରଥକୁ ରଥଖଳାରୁ ସିଂହଦ୍ୱାର ସମ୍ମୁଖ ରଥ ଚକଡ଼ାକୁ ନିଆଯାଇଛି। ଏହା ପୂର୍ବରୁ ଅନୁଷ୍ଠିତ ହୋଇଛି ରଥ ଆଜ୍ଞାମାଳ ନୀତି। ପରମ୍ପରା ମୁତାବକ ସକାଳ ଧୂପ ପରେ ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ତିନି ବାଡ଼ରୁ ଆଣି ତିନି ରଥରେ ଦେଇଥିଲେ, ଆଉ ତିନି ରଥକୁ ଆଜ୍ଞାମାଳ ବିଜେ କରିଥିଲେ ପୂଜାପଣ୍ଡା। ତ ଶ୍ରୀଜୀଉଙ୍କ ରଥଯାତ୍ରା ପାଇଁ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ପୁରା ସହରରେ 142 ପ୍ଲାଟୁନ୍ ଫୋର୍ସ, ଦୁଇ କମ୍ପାନୀ ଆର୍ଏଫ୍, ତିନି ୟୁନିଟ୍ ଓସାଫ୍ ନିୟୋଜିତ ହୋଇଛନ୍ତି। 1000 ଅଫିସର, ଦୁଇ ଜଣ ପୋଲିସ ଅତିରିକ୍ତ ମହାନିର୍ଦ୍ଦେଶକ ସୁରକ୍ଷା ବ୍ୟବସ୍ଥାକୁ ତତ୍ତ୍ୱାବଧାନ କରୁଛନ୍ତି। ଏହା ସହିତ ପାଞ୍ଚ ଜଣ ଆଇଜି, 12 ଜଣ ଏସ୍ପି ମଧ୍ୟ ପୁରୀରେ ମୁତୟନ ରହିଛନ୍ତି। ମୁଖ୍ୟତଃ ମନ୍ଦିର ଭିତର ସୁରକ୍ଷା, ଦର୍ଶନ ଏବଂ ରଥ ଟଣାକୁ କିଭଳି ଭାବରେ ଶୃଙ୍ଖଳିତ ଏବଂ ସୁରକ୍ଷିତ ଢଙ୍ଗରେ କରାଯାଇପାରିବ, ତାକୁ ବିଶେଷ ଭାବରେ ଗୁରୁତ୍ୱ ମିଳିଛି। ଏହା ସହିତ ବଡ଼ଦାଣ୍ଡରେ ହେବାକୁ ଥିବା ଜନସମୁଦ୍ରକୁ ପରିଚାଳନା କରିବାକୁ ମଧ୍ୟ ଫୋର୍ସକୁ ସ୍ୱତନ୍ତ୍ର ଟ୍ରେନିଂ ଦିଆଯାଇଥିବାର ସୂଚନା ଦେଇଛନ୍ତି କେନ୍ଦ୍ରାଞ୍ଚଳ ଆଇଜି ସମେନ୍ଦ୍ର ପ୍ରିୟଦର୍ଶୀ। ସିସିଟିଭି ଜରିଆରେ ପୁରା ପୁରୀ ସହରକୁ ନଜରରେ ରଖାଯାଇଛି। ସିସିଟିଭି ଟ୍ରାଫିକ୍ ବ୍ୟବସ୍ଥା ପାଇଁ ଦୁଇଟି କଣ୍ଟ୍ରୋଲ ରୁମ୍ ହୋଇଛି। ସନ୍ଦିଗ୍ଧଙ୍କ ଉପରେ ନଜର ରଖିବା ପାଇଁ ସାଦା କପଡ଼ାରେ ପୋଲିସ ମଧ୍ୟ ମୁତୟନ ରହିଛନ୍ତି। ଗୋଇନ୍ଦା ବିଭାଗ, ଆଇଜିଙ୍କ ତୀକ୍ଷ୍ଣ ନଜର ଏସବୁ ଉପରେ ରହିଛି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିର ମୁକାବିଲା ପାଇଁ ପୋଲିସ ସହିତ ଏନ୍ଡିଆର୍ଏଫ୍, ଅଗ୍ନିଶମ ବିଭାଗ ମଧ୍ୟ ମୁତୟନ ରହିଛନ୍ତି। ତ କୁମ୍ଭାରପଡ଼ା ଥାନା ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍ରେ ଆମ ପ୍ରତିନିଧି ଲାଇଭ୍ ଆମ ସହିତ ଉପସ୍ଥିତ ରହୁଛନ୍ତି ଆଲୋକ ମହାନ୍ତି। ଆଲୋକ, ସବୁଠାରୁ ବଡ଼ ଚିନ୍ତା ନିଶ୍ଚିତ ଭାବରେ ସୁରକ୍ଷାକୁ ନେଇକରି, କାରଣ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେବ ଏବଂ ଖାସ କରି ଟ୍ରାଫିକ୍ କିଭଳି ଭାବରେ ନିୟନ୍ତ୍ରଣ କରାଯିବ, ଟ୍ରାଫିକ୍ କେମିତି ସୁବ୍ୟବସ୍ଥିତ ଢଙ୍ଗରେ ପରିଚାଳନା କରାଯିବ, ଇଏ ଏକ ବଡ଼ ଆହ୍ୱାନ ବା ଏକ ବଡ଼ ଚ୍ୟାଲେଞ୍ଜ ସବୁ ସମୟରେ।
ହଁ, ନିହାତି ଭାବରେ ଆସନ୍ତାକାଲି ଘୋଷଯାତ୍ରା, ତେଣୁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ଏବଂ ସେଥିପାଇଁ ଭକ୍ତଙ୍କର ସମାଗମ ମଧ୍ୟ ମାନେ ନାହିଁ ନଥିବା ରହିଛି। ଏବଂ ଏଇ ନବ ଦିନାତ୍ମକ ଯେଉଁ ଯାତ୍ରାକୁ ଦେଖିବା ପାଇଁ ବହୁ ସଂଖ୍ୟାରେ ଯାତ୍ରୀ ପୁରପଲ୍ଲୀ, ଦେଶ ବିଦେଶରୁ ମଧ୍ୟ ଆସୁଛନ୍ତି। ଏବଂ ସେଥିପାଇଁ ବିଶେଷ କରି ଏଇ ରଥଯାତ୍ରା, ଯେଉଁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଅନେକ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥାଏ। ଆମେ ଅଛୁ ବର୍ତ୍ତମାନ କୁମ୍ଭାରପଡ଼ା ଥାନାର ଯେଉଁ କଣ୍ଟ୍ରୋଲ ରୁମ୍ରେ। ଆପଣ ଦେଖୁଛନ୍ତି, ଏଇଠୁ ରହି ପୁରା ଟ୍ରାଫିକ୍ ଇଏ ସିଷ୍ଟମକୁ ରଥଯାତ୍ରାର ପୁରା ଯାଞ୍ଚ ପଡ଼ତାଳ କରାଯାଉଛି, କାରଣ 19ଟି ପାର୍କିଂ ପ୍ଲେସ୍ ଟ୍ରାଫିକ୍ ଇଏ ପାଇଁ ଏବଂ ପୁରୀକୁ ଏଣ୍ଟ୍ରି କରିବା ପାଇଁ ତିନୋଟି ପ୍ରମୁଖ ଏଣ୍ଟ୍ରି ପଏଣ୍ଟ ରହିଛି। ତା ହେଉଛି ଭୁବନେଶ୍ୱର ଅଠରନଳା ଦେଇ ସେପଟେ ଆସିବେ ଏବଂ କୋଣାର୍କ ଏବଂ ବ୍ରହ୍ମଗିରି ଦେଇ ଆସିବେ। ତେଣୁ ପାଖାପାଖି 181ଟି CCTV ଜରିଆରେ ପୁରା କ୍ଲୋଜ୍ ମାର୍କ କରାଯାଉଛି ଏବଂ ତାରି ଭିତରେ ଯାଇ ସେ ଟ୍ରାଫିକକୁ ନିୟନ୍ତ୍ରଣ କରାଯାଉଛି। ଏବଂ ଏଠି ଯେଉଁମାନେ ହାୟର ଅଫିସର ମାନେ ଅଛନ୍ତି, ସେମାନେ ମଧ୍ୟ ପୁରା କ୍ଲୋଜ୍ ମାର୍କ କରୁଛନ୍ତି, ଯେମିତି ଟ୍ରାଫିକରେ କଞ୍ଜେସନ୍ ନ ହେବ। କେବଳ ସେତିକି ନୁହେଁ, ପୁରା ଯଦି ସୁରକ୍ଷା ବ୍ୟବସ୍ଥାକୁ ଆପଣ ଦେଖିବେ, 142 ପ୍ଲାଟୁନ୍ ଫୋର୍ସ, 10,000ରୁ ଅଧିକ ମାନେ ତା ସହିତ ଆପଣ ଯଦି କହିବେ ସେଣ୍ଟ୍ରାଲ ଫୋର୍ସେସ୍ ମଧ୍ୟ ରହୁଛନ୍ତି। ତେଣୁ ଆମେ ଯିବା, ନିହାତି ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି ଓଭରଅଲ୍ ଇନଚାର୍ଜ ଯିଏ ଅଛନ୍ତି ପୁରା ରଥଯାତ୍ରାର, ଆମ ସହିତ ଅଛନ୍ତି ADG Sanjeev Panda sir. ତାଙ୍କ ପ୍ରତିକ୍ରିୟା ଆମେ ନେବା। ସାର୍, କ'ଣ କହିବେ? ପ୍ରଥମ ଗୋଟେ ବଡ଼ ଜିନିଷ ହେଉଛି ସୁରକ୍ଷା। କେତେ ପ୍ଲାଟୁନ୍ ଫୋର୍ସ ଆପଣ କରାଯାଇଛି ଏବଂ କ'ଣ ସୁରକ୍ଷା ରଖି ଦିଆଯାଇଛି ଏଥରକ ରଥଯାତ୍ରା?
ଆମର ଆସନ୍ତାକାଲି ରଥଯାତ୍ରା ହେବାକୁ ଯାଉଛି। ଆମର ପୁଲିସ ତରଫରୁ ସମସ୍ତ ପ୍ରସ୍ତୁତି ଶେଷ ହେଇଛି। ଆଉ ଆମର ପାଖାପାଖି 1000 ଅଫିସର ଏବଂ ଟୋଟାଲ 10,000 ପୁଲିସ କର୍ମଚାରୀ ନିୟୋଜିତ ହେଉଛନ୍ତି। ଆଉ ସମସ୍ତେ ଯେଉଁ ଯେଉଁ କାମରେ ରହିବେ, ଫର୍ ଏକ୍ଜାମ୍ପଲ୍ ଇନସାଇଡ଼୍ ଟେମ୍ପଲ୍ ହେଲା, ତାପରେ କର୍ଡ଼ନ ଭିତରେ ହେଲା, କ୍ରାଉଡ଼ ମ୍ୟାନେଜମେଣ୍ଟ, ଟ୍ରାଫିକ୍ ଦାୟିତ୍ୱ, VIP security, ଆଉ ଯେଉଁ ଆଣ୍ଟି ଟେରରିଜିମ୍ ଡ୍ୟୁଟି ଯେଉଁଟା, ଏମିତି ସବୁ ବିଭିନ୍ନ ଉପାଦାନ ରହିଛି ଆମର ପୁଲିସ ଆରେଞ୍ଜମେଣ୍ଟରେ। ସବୁଗୁଡ଼ାକର ରିହର୍ସାଲ ସରିଛି। ସବୁ ଅଫିସର ଫୋର୍ସ ତାଙ୍କର ଯେଉଁ ଦାୟିତ୍ୱ ବିଷୟରେ ଭଲ ଭାବରେ ସେମାନେ ପ୍ରଶିକ୍ଷଣ ନେଇସାରିଛନ୍ତି।
ସାର୍, ସବୁଠୁ ଗୋଟେ ବଡ଼ କଥା ହେଉଛି ଏଇ ସମୟରେ, ରଥଯାତ୍ରା ସମୟରେ କ୍ରାଉଡ୍ ଟ୍ରାଫିକ୍ ମ୍ୟାନେଜମେଣ୍ଟ, ତାକୁ କେମିତି ଆପଣ ମ୍ୟାନେଜ୍ କରୁଛନ୍ତି ଏବଂ କିଭଳି ଭାବରେ, କାରଣ ବହୁତ ସଂଖ୍ୟାରେ ଗାଡ଼ି ଏଣ୍ଟ୍ରି କରିଥାଏ ପୁରୀ ଭିତରକୁ।
ଆମେ ଆଶା କରୁଛୁ ପାଖାପାଖି ରଥଯାତ୍ରା ଦିନ 10 ଲକ୍ଷ ଭକ୍ତଙ୍କର ସମାଗମ ହେବ। ତାକୁ ଆଖି ଆଗରେ ରଖି ଯେଉଁ ଟ୍ରାଫିକ୍ ବ୍ୟବସ୍ଥା ବହୁତ ଯେମିତି ଶୃଙ୍ଖଳିତ ହେବ, ସେଥିପାଇଁ ଆମର ବ୍ୟବସ୍ଥା ରହିଛି। ଆଇଜି ଅମିତାଭ ଠାକୁର ଚାର୍ଜରେ ରହିଛନ୍ତି। ତାଙ୍କ ଅଣ୍ଡରରେ ପାଖାପାଖି 40 ପ୍ଲାଟୁନ୍ ଫୋର୍ସ ଏବଂ ପାଖାପାଖି 300 ଅଫିସର ରହିଛନ୍ତି। ସେମାନେ ଏଇ ଯେଉଁ ଏଇଟା ରହୁଛି ଆମର ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍, ଏଇଠୁ ସେମାନେ ଏଟାକୁ ନିୟନ୍ତ୍ରଣ କରିବେ।
ସାର୍, ବିଶେଷ କଥା ହେଉଛି କି ଅନେକ ସମୟରେ ପାର୍କିଂ ଗୋଟେ କେମିତି ଗାଡ଼ି ଏଣ୍ଟ୍ରି କଲା, କିନ୍ତୁ ପାର୍କିଂ ଜାଗାରେ ଯଦି ନ ରହେ ତାହେଲେ ସେଇଟା ବି ଗୋଟେ ସମସ୍ୟା ହେଇଥାଏ, ସେଇଟା କେମିତି?
ନାଇଁ, ଆମର ସହରର ବିଭିନ୍ନ ଜାଗାରେ ଟୁ ହ୍ୱିଲର ପାର୍କିଂ ଅଲଗା ରଖାଯାଇଛି, ଫୋର୍ ହ୍ୱିଲର ପାର୍କିଂ ଅଲଗା ରଖାଯାଇଛି। ଏତଦ୍ ବ୍ୟତୀତ ଯେଉଁ ପାସ୍ ହୋଲ୍ଡର ତାର ପାର୍କିଂ ଅଲଗା ରଖାଯାଇଛି। ତାକୁ ଆମେ ଆମର ଯେଉଁ ଓଡ଼ିଶା ପୁଲିସର ୱେବ୍ ପେଜ୍ ରହିଛି, ଆମର ପୁରୀ ପୁଲିସର ୱେବସାଇଟ୍ ରହିଛି, ପୁରୀ ପୁଲିସର ଯେଉଁ ମୋବାଇଲ ଆପ୍ଲିକେସନ୍ ରହିଛି, ଫେସବୁକ୍ ପେଜ୍ ରହିଛି, ଆମେ ସବୁଥିରେ ଯେଉଁ ମୋବିଲିଟି ପ୍ଲାନ୍, ପାର୍କିଂ ପ୍ଲାନ୍ ଆମେ ସେଟାକୁ ପବ୍ଲିଶ କରିଛୁ। ତେଣୁ ନିଶ୍ଚିତ ଭାବରେ ଆଶା କରିବୁ ଯେ ଲୋକମାନେ ସେଟାକୁ ପଢ଼ିବେ ଏବଂ ସେଟାକୁ ପାଳନ କଲେ ନିଶ୍ଚିତ ଭାବରେ ସୁରୁଖୁରୁରେ ଆସିକି ପହଞ୍ଚିବେ, ଦର୍ଶନ କରିବେ, ପୁଣି ସୁରୁଖୁରୁରେ ଫେରି ଯାଇପାରିବେ।
ସାର୍, ସେଣ୍ଟ୍ରାଲ ଫୋର୍ସେସକୁ ମଧ୍ୟ ନିୟୋଜିତ କରାଯାଇଛି, RF ହଉ ବା NDRF ହଉ, ଏମାନଙ୍କୁ ନିୟୋଜିତ କରାଯାଇଛି ଏବଂ NSGକୁ ମଧ୍ୟ ଡିପ୍ଲୟ ଷ୍ଟେସନ କରାଯାଇଛି ହାଇଦ୍ରାବାଦରେ, ତ ସେଇଟାକୁ କେମିତି ଆପଣ ଅପରେଟ୍ କରିବେ ତ?
ନାଇଁ, ଆମର ଯେଉଁ ଆମର ରଥ ଟଣା ବେଳେ ଆମ ସାଙ୍ଗରେ RF ବାହିନୀ ଆମକୁ ସହଯୋଗ କରୁଛନ୍ତି ଏବଂ କିଛି ଯଦି ତା ସାଙ୍ଗରେ ତାଙ୍କ ସାଙ୍ଗରେ ଆମର ଯେଉଁ ଓଡ଼ିଶା ସ୍ୱିଫ୍ଟ ଆକ୍ସନ୍ ଫୋର୍ସ ସେଇଟା ମଧ୍ୟ ରହିଛି, ଆଉ ଆଣ୍ଟି ଏକ୍ସଟ୍ରିମିଷ୍ଟ ଟ୍ରେନିଂ ସେଣ୍ଟରର ଟ୍ରେନିଜ୍ ମଧ୍ୟ ରହିଛନ୍ତି। ସେମାନେ ରଥ ଟଣାରେ ମୋଷ୍ଟଲି ନିୟୋଜିତ ହେବେ। ଆଉ କିଛି ଯଦି ଅସୁବିଧା ହୁଏ, ଦୁର୍ଘଟଣା ହୁଏ, ତାକୁ ପ୍ରତିହତ କରିବା ପାଇଁ ଆମର NDRF ରହିଛି, ତା ସାଙ୍ଗରେ ଆମର ODRAF ବାହିନୀ ମଧ୍ୟ ରହିଛନ୍ତି।
ସାର୍, ବଡ଼ କଥା ହେଉଛି ଯେତେବେଳେ ରଥ ଟଣା ହେବ, କର୍ଡନ ତାର ଗୋଟେ ସିଷ୍ଟମ୍ ଥାଏ, ତ ଅନେକ ସମୟରେ ଦେଖାଯାଏ ପୁଲିସର ନିୟମକୁ ଭାଙ୍ଗି ଅନେକ ଚଢ଼ି ଯାଆନ୍ତି ବି ରଥ, ଏଇଟାକୁ କେମିତି ଜଗିବେ ଏଇସବୁ ପାର୍ଟକୁ? କାରଣ ଅନେକ ସମୟରେ ଏଇଟା ବିବାଦୀୟ ପରିସ୍ଥିତି ମଧ୍ୟ ଆଣିଥାଏ।
ସେଥିପାଇଁ ଆମର ସବୁ ରଥରେ ଇନର କର୍ଡନ ରହିଛି, ଆଉଟର କର୍ଡନ ରହିଛି, ପୁରୁଖା ଯେଉଁ ଏକ୍ସପିରିଏନ୍ସଡ ଅଫିସର ସେମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ତେଣୁ ଆମେ ଭାବୁଛୁ ସେମିତି କିଛି ଅଘଟଣ ହେବନି।
ସାର୍, ଓଭରଅଲ୍ ଯଦି ଆପଣ ଦେଖିବେ, କ'ଣ କାଲି ପାଇଁ ଆପଣଙ୍କର ଷ୍ଟ୍ରାଟେଜି କ'ଣ ରହିବ ପୁରା?
ନାଇଁ, ଆମର ପ୍ରସ୍ତୁତି ଯେଉଁ କହିଲି ସମ୍ପୂର୍ଣ୍ଣ ଭାବରେ ଶେଷ ହେଇଛି। ସମସ୍ତ ଫୋର୍ସ ଆଉ ଅଫିସର ତୟାର ଅଛନ୍ତି। ତେଣୁ ଆମେ ଆଶା କରୁଛୁ ଯେ ଭଗବାନଙ୍କ ଦୟାରୁ ସବୁ ଠିକ୍ଠାକରେ ହେବ।
ତ ଆପଣ ତ ଶୁଣୁଥିଲେ, ଯେଉଁଠି ପୁରା ରଥଯାତ୍ରାର ଓଭରଅଲ୍ ଦାୟିତ୍ୱରେ ସାର୍ ଯେଉଁ ରହିଥିଲେ ADG Sanjeev Panda, ସେ ତ କହୁଥିଲେ କି କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ କିଭଳି ଭାବରେ କ୍ୟାଟେଗୋରାଇଜ୍ କରାଯାଇଛି, ଯେମିତିକି କ୍ରାଉଡ୍ ମ୍ୟାନେଜମେଣ୍ଟ ହେଉ ଆଉ ଏବଂ ଲ ଆଣ୍ଡ ଅର୍ଡ଼ର ହେଉ, ଇଣ୍ଟେଲିଜେନ୍ସ ପାର୍ଟ ହେଉ, ରଥଯାତ୍ରାର ସୁରକ୍ଷା ହେଉ, ରଥର କର୍ଡନର ସୁରକ୍ଷା ହେଉ, ଏସବୁ ଦିଗକୁ ନେଇକି ବିଶେଷ ଭାବରେ ଧ୍ୟାନ ଦିଆଯାଇଛି। ଏବଂ କେବଳ ସେତିକି ନୁହେଁ, ତଟ ସୁରକ୍ଷାକୁ ମଧ୍ୟ ଆଲର୍ଟ କରାଯାଇଛି। ଏତଦ୍ ବ୍ୟତୀତ ରେଲୱେ ଷ୍ଟେସନ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ତ 10,000 ପୋଲିସ ମୁତୟନ ରହିବେ, 1000 ଅଫିସର ଏବଂ ଅନେକ ବରିଷ୍ଠ ଅଧିକାରୀ ମଧ୍ୟ ସେଠି ଉପସ୍ଥିତ ରହିବେ।
ଓଭରଅଲ୍ ଯଦି ଦେଖିବା କଣ୍ଟ୍ରୋଲ ରୁମ୍ ମାଧ୍ୟମରେ ହିଁ।
ରଥଯାତ୍ରାକୁ କିଭଳି ଭାବରେ ଶୃଙ୍ଖଳିତ ଏବଂ ସୁରକ୍ଷାର ସହିତ ସମାପନ କରିବେ, ସେଥିପାଇଁ ପୋଲିସ ପ୍ରଶାସନ ଆଗରେ ନିଶ୍ଚିତ ଭାବରେ ବଡ଼ ଚ୍ୟାଲେଞ୍ଜ ଏବଂ ଏହାକୁ କିଭଳି ମୁକାବିଲା କରାଯିବ ଏବଂ କିଭଳି ସୁନିୟନ୍ତ୍ରିତ ଏବଂ ସୁସଂଗଠିତ ଢଙ୍ଗରେ ରଥଯାତ୍ରାକୁ ସମାପନ କରାଯିବ, ସେଥିପାଇଁ ତମାମ ପ୍ରସ୍ତୁତି ମଧ୍ୟ ରହିଛି।